ମୁଖ୍ୟମନ୍ତ୍ରୀ ଯେଉଁ ପଦମପୁର ନୂଆ ଜିଲ୍ଲା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମନ୍ତ୍ରୀ ଯାହା ବି କହନ୍ତି ସେ କଥା ଅକ୍ଷରେ ଅକ୍ଷରେ ପାଳନ କରି ଆସିଛନ୍ତି। ସେଥିପାଇଁ ମୁଁ ଆଶା କରୁଛି 2023ରେ ନିଶ୍ଚୟ ପଦମପୁର ଜିଲ୍ଲା ଗଠନ ହେବ।
ଭୋଟ ଉପରେ କିଛି ପ୍ରଭାବ ପକେଇବା ଏଇଟା?
ନା, ଏଇଟା ଭୋଟର କିଛି ରାଜନୀତି ନୁହେଁ। ଏଇଟା 2019ରୁ ତାଙ୍କ ଡିମାଣ୍ଡ, ଆମର ପଦମପୁର ବାସୀଙ୍କ ଡିମାଣ୍ଡ ଚାଲି ଆସୁଥିଲା, ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିରୋଧୀ ଭୋଟ ଏଇଟା ଚାଲ ବୋଲି ଅଭିଯୋଗ କରୁଛନ୍ତି।
ନା, ଏସବୁ ବିରୋଧୀମାନଙ୍କ ଚାଲ, ନିଜେ ଚାଲ କରୁଛନ୍ତି କି ଏଇଟା ଗୋଟେ ଚାଲ ବୋଲିକି, ଲେକିନ୍ ଆକ୍ଚୁଆଲି ଏଇଟା ଗୋଟେ ଚାଲ ନୁହେଁ।
ଦେଖୁନ୍, ପଦମପୁର ଜିଲ୍ଲା ତ ହେବା, କିନ୍ତୁ 2023ରେ ହେବା କି 25ରେ ହେବା ଏଟା କନଫର୍ମ ନୁହେଁ। ସେ କାଁ ହେଲେ ବୋଲେ ଗୋଟେ ହିସାବରେ ଦେଖିବେ ବୋଲେ ଇହାଦେ ଇଲେକ୍ସନ୍ର ଟାଇମ୍ ଅଛି, ତ ଇଲେକ୍ସନ୍ର ଟାଇମ୍ରେ ସେଇଟା ହେଇପାରେ ଗୋଟେ ପ୍ରତିଶ୍ରୁତି ବି ହେଇଥାଇପାରେ କିମ୍ବା ସରକାରଙ୍କର କେନ୍ସି ଗୋଟେ ପ୍ରସ୍ତୁତି ବି ଥାଇଥାଇପାରେ। ତ ବର୍ତ୍ତମାନର ସମୟରେ ଯଦି ଆମେ ଦେଖ୍ମା ସିଚୁଏସନ୍କେ ବୋଲେ ଏଇଟା ଗୋଟେ ହିସାବେ ନିର୍ବାଚନୀ ପ୍ରତିଶ୍ରୁତି ତ ନିଶ୍ଚିତ ହିସାବେ ଏ। ବାକି ରେଜଲ୍ଟଟା ସେନ ହେଲା ବାଦ 2023 ପରେ ହିଁ ଜଣାଯିବା।
ଭୋଟ ଉପରେ କିଛିଟା ପ୍ରଭାବ ପକାବା?
ନିଶ୍ଚିତ ହିସାବେ ପ୍ରଭାବ ପକାବା। ଆଉ ଯଦି ଦେଖିବେ ସିଟ୍ର ମାନେ ଯେନ୍ ଆମର ବରିହା ଆଜ୍ଞାଙ୍କର ଝିଅକେ ଯେନ୍ ସିଟ୍ଟା ଦିଆହେଇଛେ, ସେ ତ ରହବାର୍ ଲୋକ ପୂର୍ବ ଓଡ଼ିଶାର ବୋହୂ, କିନ୍ତୁ ପଶ୍ଚିମ ଓଡ଼ିଶାର ଝିଅ, ତ ସେନର ସିଚୁଏସନ୍ଟା ନିଶ୍ଚିତ ହିସାବେ କିଛି ନା କିଛି ଏଥିରେ ଉପରେ ପ୍ରଭାବ ପକାବା। ଆଉ ତାର୍ ସାଙ୍ଗେ ସାଙ୍ଗେ ଯେନ୍ତାକି ଗଲା ଇଲେକ୍ସନ୍ର ଯଦି ଆମେ ମାର୍ଜିନ୍କେ ଦେଖ୍ମା, ପ୍ରଦୀପ ପୁରୋହିତ ଆଉ ଆମର ବରିହା ଆଜ୍ଞାଙ୍କର ବୋଲେ ବହୁତ କମ୍ ମାର୍ଜିନ୍ ଥିଲା। ତ ବିଜେପି ଆଉ ମୋଦି ଯଦି ଦେଖିବେ ବର୍ତ୍ତମାନର ପରିସ୍ଥିତିରେ ବୋଲେ ଯେନ୍ ହିସାବେ ତାର୍ ମାନେ ଲୋକପ୍ରିୟତା ବଢ଼ି ଚାଲିଛେ ବୋଲେ ପ୍ରଦୀପ ପୁରୋହିତ ଜିତିଯିବାଟା କିଛି ବଡ଼ କଥା ନୁହେଁ। ଆଉ କିନ୍ତୁ ଯଦି ଲୋକର ଆତ୍ମୀୟତା ଆଉ ବରିହା ଆଜ୍ଞାକୁ ହରାବାର ଇମୋସନ୍କେ ଯଦି ଦେଖାଯିବା ବୋଲେ ତାଙ୍କର ଝିଅ ବି ଜିତିଯିବାଟା ବଡ଼ କଥା ନୁହେଁ। ତ ଏଥିର୍ଲାଗି କିଛି ମୁଇଁ କମେଣ୍ଟ ନାଇଁ କରିପାରେ। ବହୁତ ବାକି ଜୋରଦାର ଘମାସାନ ଗୋଟେ କମ୍ପିଟିସନ୍ ହେବା।
ପଦ୍ମପୁର ଉପନିର୍ବାଚନରେ ବର୍ତ୍ତମାନ ଗୋଟେ ପ୍ରସଙ୍ଗ ବେଶ ଜୋରରେ ଚର୍ଚ୍ଚା ହେଉଛି। ସେ ପ୍ରସଙ୍ଗଟି ହେଉଛି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା। ଏହି ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ କରିବା ନେଇ ଅନେକ ଦିନରୁ ଭାରତୀୟ ଜନତା ପାର୍ଟି ସେଠିକାର ଯେଉଁ ସ୍ଥାନୀୟ ଦାବି ହେଉଥିଲା ତାକୁ ସମର୍ଥନ କରିଆସିଛି ଏବଂ ଶେଷରେ ଯାହା ଜଣାପଡ଼ୁଛି, ବିଜୁ ଜନତା ଦଳ ଯେ ଶାସନରେ ଅଛି ତାକୁ ମଧ୍ୟ ଜିଲ୍ଲା ମାନ୍ୟତା ଦେବା ପାଇଁ ଏକ ପ୍ରକାର ସ୍ଥିର କରିସାରିଛି, ଘୋଷଣା ବାକି ଅଛି। ତ ଯଦି ଘୋଷଣା ହେଇଯାଏ ତାହେଲେ ଏଇଟାରୁ କିଏ ବେଶୀ ରାଜନୈତିକ ଫାଇଦା ପାଇବ, ବିଜେପି ପାଇବ ନା ବିଜେଡ଼ି? ଏ ନେଇକରି ରାଜନୈତିକ ସମୀକ୍ଷକମାନଙ୍କର ମନରେ ବେଶ ଉତ୍ସୁକତା ରହିଛି। ଗୋଟେ କଥା କୁହାଯାଇପାରେ ଯେ ଏ ଦାବି ସହିତ ମୂଳରୁ ଭାରତୀୟ ଜନତା ପାର୍ଟି ରହିଛି। ଯେତେବେଳେ ଏ ଦାବିଟି ପୂରଣ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶ୍ରେୟ ନେବାକୁ ଚେଷ୍ଟା କରାଯିବ ଯେ ଏହା ତାର ଦାବି ଥିଲା ଏବଂ ଯେତେବେଳେ ବିଜୁ ଜନତା ଦଳ ଏ ଦାବିକୁ ପୂରଣ କରିବାକୁ ଯାଉଛି, ସେମାନେ ବି ଶ୍ରେୟ ନେବାକୁ ଚେଷ୍ଟା କରିବେ ଯେ ତାଙ୍କ ଦଳ ଏବଂ ତାଙ୍କ ସରକାର, ତାଙ୍କ ସରକାରୀ ଦଳର ଯେ ମୁଖିଆ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଏ ଦାବିକୁ ପୂରଣ କରିବା ପାଇଁ ଯାଉଛନ୍ତି ବା ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତ ଉଭୟ ଏଇଟାକୁ ବର୍ତ୍ତମାନ ଗୋଟେ ମେସେଜ ପ୍ରେରଣ ପାଇଁ ଗୋଟେ ବ୍ୟବହାର କରିବେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ। ତ ଏଥିରେ ଏ ଯେଉଁ ଶ୍ରେୟଟା ରହିବ ନିଶ୍ଚିତ 50-50 ସେୟାର ହେବ। ବିଜେଡ଼ି ଆପଣଙ୍କର ଯେଉଁ ବିଜେଡ଼ିର କର୍ମୀମାନେ ଅଛନ୍ତି, ସେମାନେ ଚାହିଁବେ ଏଇ ମାନେ ଏଇଟାକୁ ତାକୁ ଯେଉଁଟାକୁ କହନ୍ତି ଏଇ ମେସେଜଟାକୁ ପୁସ୍ କରିବା ପାଇଁ, ଲୋକମାନଙ୍କ ଭିତରେ ପ୍ରେରଣ କରିବା ପାଇଁ ଜୋରସୋର ଉଦ୍ୟମ କରିବେ ଏବଂ ସେ ନେଇକରି ଭୋଟର୍ସମାନଙ୍କର ସମର୍ଥନ ହାସଲ କରିବାକୁ ଚେଷ୍ଟା କରିବେ। ନିଶ୍ଚିତ କିଛି କିଛି ତା ଦେହରେ ରାଜନୈତିକ ଫାଇଦା ମିଳିବ, ଏଇଟାକୁ କେହି ଅସ୍ୱୀକାର କରିବେନି। ଆଟ୍ the same time Biju Janata ଦଳ ଯେଉଁ ସମସ୍ତ ଶ୍ରେୟ ନେଇଥାନ୍ତା, ସେ ଶ୍ରେୟରୁ ଆପଣଙ୍କର ଭାଗ କରିବ ଭାରତୀୟ ଜନତା ପାର୍ଟି, ତାର ମଧ୍ୟ ଭୋଟ ହାରରେ କିଛି ଯୋଗଦାନ ଦେବ। ଏଇ ଯେଉଁ ପ୍ରସଙ୍ଗଟି, ଉଭୟ ଦଳ stand to gain 50-50 in this particular issue.
Padampur ଜିଲ୍ଲା ହେବାର କିଛି ଆବଶ୍ୟକତା ନାଇଁନ। ଯଦି ପଦମପୁର ଜିଲ୍ଲା ସୃଷ୍ଟି କରାଯାଉଛି ନୂଆ ଜିଲ୍ଲାଟେ, ତ ଓଡ଼ିଶା ପାଇଁ ଗରିବ ଦେଶର ଜନସାଧାରଣ ଉପରେ ପ୍ରଭାବ ପଡ଼ୁଛେ, ଅଧିକ ଖର୍ଚ୍ଚ ହେବା, କିନ୍ତୁ କିଛି ଅଧିକ ରାଜସ୍ୱ ନ ପଡ଼େ।
ଭୋଟ ଉପରେ ଏଥିରେ କିଛି ତାର ମାନେ ଭୋଟଟା କିଏ ଶିର ନେବା ଏଥି?
ଭୋଟ ରାଜନୀତି ଅଲଗା ଜିନିଷ ଆଉ ରାଜ୍ୟ ଘୋଷଣା, ଜିଲ୍ଲା ଘୋଷଣା ଅଲଗା ଜିନିଷ।
ବିରୋଧୀ ଅଭିଯୋଗ କରୁଛନ୍ ଯେ ଏଇଟା ଭୋଟ ଲାଗି ବୋଲି ଖାଲି ପ୍ରତିଶ୍ରୁତି ଏ, ପ୍ରତିଶ୍ରୁତିଟା ଏଇଟା ଆଗକେ କାମ ହେବା ବୋଲି ଆଶା ନ କର ବୋଲିକିରି ପଦମପୁରବାସୀକେ ଅପିଲ କରୁଛନ୍।
ଯଦି ନିଜେ ମୁଖ୍ୟମନ୍ତ୍ରୀ ଯଦି ଦେଇଛନ୍ତି ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଉପରେ ଆମର ଭରସା ଅଛି, ସେ ନିଶ୍ଚୟ ଘୋଷଣା କରିବେ, ପଦମପୁରକୁ ଜିଲ୍ଲା ଘୋଷଣା କରିବେ। କିନ୍ତୁ ପଦମପୁର ଜିଲ୍ଲାରେ ସୋହେଲାକୁ ମିଶାଇବା କଥା ନୁହେଁ। ସୋହେଲା ବରଗଡ଼ଠୁ ଆମେ 25 କିଲୋମିଟର ଡିଷ୍ଟାନ୍ସରେ ଅଛୁ, ଆଉ ଆମେ ଚାହୁଁଛୁ ବରଗଡ଼ ଆମର ଜିଲ୍ଲା ହେଇକି ରହୁ।